ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ବିଷୟରେ ପଢ଼ୁଛୁ। ପୃଷ୍ଠା 223ରେ ଦେଖନ୍ତୁ। ତଥ୍ୟ ପରିଚାଳନା ବିଷୟରେ ଆମେ ଷଷ୍ଠ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଆଉ ଚତୁର୍ଥ ଶ୍ରେଣୀରେ ପଢ଼ିଛୁ। ଏବେ ତା ବିଷୟରେ ଟିକେ ଅଧିକା ପଢ଼ିବା। ଏବେ ପ୍ରଥମେ କ'ଣ କରିବା? ପ୍ରଥମେ ଷଷ୍ଠ ଶ୍ରେଣୀ ଯାହା ପଢ଼ିଥିଲେ ତାକୁ ଟିକେ ମନେ ପକାଇବା। ଦେଖନ୍ତୁ, ଗୋଟେ ସେ ସାରଣୀ ଦେଇଛି। ଏଇ ସାରଣୀ ହିସାବରେ କ'ଣ କରିଛି? ପିଲାଙ୍କ ବୟସ ଦେଇଛି ଆଉ ପିଲା ସଂଖ୍ୟା କେତେ ଦେଇଛି ସ୍କୁଲରେ ହେଲା। ତାହେଲେ ଏବେ କିଛି ପ୍ରଶ୍ନ ପଚାରିଛି, ତାପରେ ସେଇ ପ୍ରଶ୍ନ ଗୁଡ଼ାକ ଉତ୍ତର ଦେବା। କରେ ପଚାରିଛି କ'ଣ? କରେ କହୁଛି କେଉଁ ବୟସର ପିଲାଙ୍କ ସଂଖ୍ୟା ସର୍ବାଧିକ? ତାହେଲେ ଆମେ କ'ଣ ଦେଖିବା? ପିଲା ସଂଖ୍ୟା ଦେଖିକି ଜାଣିପାରିବା କେଉଁ ବୟସର ସଂଖ୍ୟା। ତାହେଲେ ସବୁଠୁ ବେଶୀ କିଏ? 30, 37, 38, 40, ସେ ପାଖରୁ 40ଟା ସବୁଠୁ ବେଶୀ। ତାହେଲେ କେତେ ହେଲା? ଲେଖିପାରିବି ମୁଁ କ'ଣ? 9 ବର୍ଷ, 9 ବର୍ଷ ବୟସର ପିଲା ସଂଖ୍ୟା, ପିଲାଙ୍କ ସଂଖ୍ୟା ସର୍ବାଧିକ। ଏବେ ଖରେ ପଚାରିଛି କ'ଣ? କହୁଛି କେଉଁ କେଉଁ ଦୁଇଟି ବୟସର ପିଲାଙ୍କ ସଂଖ୍ୟାର ପାର୍ଥକ୍ୟ 2। ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ ପିଲାଙ୍କ ସଂଖ୍ୟାର ପାର୍ଥକ୍ୟ କାହା କାହା ମଧ୍ୟରେ 2। ଗୋଟେ ଦେଖିପାରୁଛି ଏଠି କ'ଣ 36 ଅଛି ଆଉ ଗୋଟେ 34 ଅଛି। ତାହେଲେ ଏଇଠି କ'ଣ ଦେଖିବେ? 7 ବର୍ଷ ଓ 8 ବର୍ଷ ପିଲାଙ୍କ ମଧ୍ୟରେ ପାର୍ଥକ୍ୟ 2 2। ପୁଣି ଆଉ ଗୋଟେ କେଉଁଟା ହେଇପାରିବ? ଗୋଟେ 36, 36 ଆଉ 34 ହେଲା। ପୁଣି ଏଠି ଦେଖନ୍ତୁ 10 ଆଉ ଏଇଠି 38 ଆଉ 36 ଅଛି। ତାହେଲେ କ'ଣ 10 ଓ 8 ବର୍ଷର, 10 ବର୍ଷ ଓ 8 ବର୍ଷର ପିଲାଙ୍କ ମଧ୍ୟରେ ପାର୍ଥକ୍ୟ, ପିଲାଙ୍କ ସଂଖ୍ୟା ମଧ୍ୟରେ ହେଲା, ପିଲାଙ୍କ ସଂଖ୍ୟା ମଧ୍ୟରେ, ସଂଖ୍ୟା ଏଠି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ପଚାରିଛି, ପାର୍ଥକ୍ୟ 2। ଆଉ କାହାଥିରେ, ଆଉ କେଉଁଥିରେ ଅଛି? ଆଉ ଗୋଟେ ଦେଖିବା, 38 ଆଉ 40 ହେଲା, ଏଥିରେ ବି ପାର୍ଥକ୍ୟ କେତେ ଅଛି? 2 ଆସୁଛି। ତାହେଲେ 10 ଓ 9 ବର୍ଷର ପିଲାଙ୍କ ସଂଖ୍ୟା ମଧ୍ୟରେ ହେଇଗଲା। ଏବେ ଖ ନମ୍ବର ପ୍ରଶ୍ନଟାକୁ ଆସିବା। ଖରେ କ'ଣ କହିଛି? କହୁଛି କେଉଁ ସେ ଖଟା ହେଇଗଲା, ଏଟା ଗୋ ଆସିବ। ଗୋରେ କହୁଛି 10 ବର୍ଷ ବା ତାଠାରୁ ଅଧିକ ପିଲାଙ୍କ ବୟସର ପିଲାଙ୍କ ସଂଖ୍ୟା କେତେ? 10 ବର୍ଷ ବା ତାଠାରୁ ଅଧିକ, ତାଠାରୁ ଅଧିକ ବୟସର ପିଲାମାନଙ୍କ ସଂଖ୍ୟା। କେତେ ହେଇଗଲା? ତାହେଲେ 10 ବର୍ଷରୁ ଅଧିକ କିଏ କିଏ ହେଉଛନ୍ତି? 10 କିମ୍ବା ତାଠାରୁ ଅଧିକ। ତାହେଲେ କିଏ କିଏ ହେଲା? 10, 11, 12, ଏଇ ଦୁଇଟା ଯାକ ଯିବେ। ତାହେଲେ କିଏ ହେଇଯିବ? ଏଠି ମୁଁ ଯୋଗ କରିଦେବି 38 ଯୁକ୍ତ 37 ଯୁକ୍ତ 31। ତାହେଲେ ହେଇଯିବ କେତେ? 38 ଆଉ 37 ହେଲା। ଏବେ ପ୍ରଥମେ ଏଇ ଦୁଇଟାକୁ ଯୋଗ କରିକି ଏ ପାଖକୁ ଯୋଗ କରିଦେବି। ହଁ, 5 3 6 1 7 ଯୁକ୍ତ 31 କେତେ ହେଇଗଲା? 606 ହେଲା। ମୋର ଉତ୍ତର ଆସିଲା ଏତିକି। ଘର ପ୍ରଶ୍ନ ଦେଖିବା। ଘରେ କହୁଛି ସର୍ବନିମ୍ନ ବୟସ ଓ ସର୍ବାଧିକ ବୟସର ପିଲାମାନଙ୍କର ଅନୁପାତ କେତେ? ସର୍ବନିମ୍ନ ବୟସ କେତେ ଅଛି? 6, ଆଉ ସର୍ବାଧିକ ବୟସ 12। ତାହେଲେ ପିଲାଙ୍କ ସଂଖ୍ୟାର ଅନୁପାତ କେତେ ହେବ? ତାହେଲେ ସର୍ବନିମ୍ନ ଓ ସର୍ବାଧିକ ବୟସର ପିଲାମାନଙ୍କ ସଂଖ୍ୟା ମଧ୍ୟରେ ଅନୁପାତ କେତେ ହେଇଯିବ? ହେଇଯିବ କେତେ? ସର୍ବାଧିକ ସବୁଠୁ କମ୍ ଅଛି କେତେ? 6ର 30। ପ୍ରଥମେ ସର୍ବନିମ୍ନ ଦେଇଛି ତ ସର୍ବନିମ୍ନ ବୟସର ପିଲା ସଂଖ୍ୟାକୁ ଲେଖିଲି 30 ବିଭକ୍ତ ସର୍ବାଧିକ କେତେ ଦେଇଛି? 12, 12ର ଲେଖିବି। ତାହେଲେ ହେଇଯିବ କ'ଣ? 31, 31 ଅନୁପାତ 31 ବିଭକ୍ତ 30 ବିଭକ୍ତ 31, ତାହେଲେ 30 ଅନୁପାତ 31। ଏଇଟା।
ଆମର ଉତ୍ତର ଆସିଗଲା। ଏବେ ଆମେ ଆମର ଏ ବର୍ଷର ପାଠ ପଢ଼ିବା କ'ଣ? ସମ୍ଭାବନା, ସମ୍ଭାବନାର ଧାରଣା। ସମ୍ଭାବନା କ'ଣ? କିଛି ବି ଗୋଟେ ଜିନିଷ ଯଦି ହେଇପାରେ, ଯେଉଁ ଚାନ୍ସ ଅଛି, ଇଂଲିଶରେ କହୁଛୁ କ'ଣ? ଚାନ୍ସ ଅଛି। ହେଲା, ଚାନ୍ସ ଅଛି ୱାର୍ଡ଼ଟା ଆମେ ସବୁବେଳେ ବ୍ୟବହାର କରୁଛୁ, କିନ୍ତୁ ତା'ର ଓଡ଼ିଆ ୱାର୍ଡ଼ଟା ସମ୍ଭାବନାଟାକୁ ଆମେ ଏତେ ବ୍ୟବହାର କରୁନୁ। ହେଲା, ତାହେଲେ ଚାନ୍ସ ଅଛି, ହେଇପାରେ। ହେଲା, ତ ସେଇ ଯେଉଁ ଚାନ୍ସ ଅଛି କହୁ ଯେଉଁ ୱାର୍ଡ଼ଟା ହେଲା, ସେଇଟାର ଓଡ଼ିଆ ମାନେ ହେଲା ସମ୍ଭାବନା। ସମ୍ଭାବନା ମାନେ କ'ଣ? ହେବାର, ହେଇପାରେ। ହେଲା, ବାସ୍ ହେଇପାରେ। ତାହେଲେ ସେଇ ଜିନିଷଟାକୁ ଆମେ ସମ୍ଭାବନା କହୁଛୁ। ତ ପ୍ରଥମ ପ୍ରଶ୍ନଟା ଦେଇଛି, ସେ ଦେଖନ୍ତୁ କ'ଣ କ'ଣ କହୁଛି। ଦୈନନ୍ଦିନ ଜୀବନରେ ଯେତେ ଘଟୁଛି ସେଇ ସବୁ ଜିନିଷ ଗୁଡ଼ାକୁ ଆମେ ସମ୍ଭାବନାରେ ବି ବ୍ୟବହାର, ସେଗୁଡ଼ାରେ ବି ଆମେ ସମ୍ଭାବନା କାଢ଼ିପାରିବା। ହେଲା, ତ ଆଜି କେମିତି କହୁଛି? ଆଜି କୋରାପୁଟରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ତାହେଲେ ଏଇ ଜିନିଷଟାକୁ ଆମେ କେଉଁଠି ଦେଖିକି ଜାଣିପାରିବା? ତ ବାଦଲ ଭରା ଆକାଶକୁ ଦେଖିକି କୁହାଯାଇପାରିବ ବୋଲି କହୁଛି। ହେଲା, ପୁଣି ପେଟ୍ରୋଲ ଦର ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। କେମିତି ଜାଣିବା? ତ ପେଟ୍ରୋଲ ପମ୍ପରେ ଆମେ ପ୍ରତିଦିନ ପେଟ୍ରୋଲ ପମ୍ପରେ ଦେଖିଛନ୍ତି, ପେଟ୍ରୋଲର ଦାମ ଲେଖାଯାଇଥାଏ। ହେଲା, ଆଜି ପେଟ୍ରୋଲ ଦାମ କେତେ ଅଛି। ତ 2-3 ଦିନର ପେଟ୍ରୋଲ ପମ୍ପରେ ଆମେ ଦେଖିକି ଜାଣିପାରିବା ଯେ ଧୀରେ ଧୀରେ ବଢ଼ୁଛି, ତ ଆଉ ବଢ଼ିପାରେ। କିମ୍ବା ଖବରକାଗଜ, ଟେଲିଭିଜନରେ ବି ଆମେ ଖବରରେ ଜାଣିପାରିବା। ହେଲା, ତାପରେ ପୁଣି ବର୍ଷା ନାହିଁ ଆଉ ଏଣୁ ବର୍ଷା ଦର ବଢ଼ିବାର ସମ୍ଭାବନା, ପରିବା ଦର ବଢ଼ିବାର ସମ୍ଭାବନା ଅଛି। ଏଇଟା ମୁଁ କେମିତି ଜାଣିବି? ହେଲା, କ'ଣ କହିଛି ସେ? କହୁଛି ବର୍ଷା ନାହିଁ ଏଣୁ ପରିବା ଦର ବଢ଼ିବାର ସମ୍ଭାବନା ରହିଛି, ସମ୍ଭାବନା ରହିଛି। ସେ କହୁଛି ଏଇ ଜିନିଷଟା ଆମେ କେମିତି ଜାଣିବା? ଏଇଟା ଖବରରେ ଜାଣିପାରିବା। କ'ଣ ଖବର କେମିତି ଦେଖିବା? ଖବରକାଗଜ କିମ୍ବା ଟେଲିଭିଜନ ବା ଟିଭି ଯାହାକୁ କହୁଛୁ ଆମେ। ହେଲା, ଏବେ ସେ କହୁଛି ରମେଶ ପରୀକ୍ଷାରେ ପାସ୍ ହେବାରେ କରିବା ନେଇ ମୋର ସନ୍ଦେହ ଅଛି। ସେ କ'ଣ କହୁଛି? ରମେଶ ପରୀକ୍ଷାରେ ପାସ୍ କରିବା ନେଇ ମୋର ସନ୍ଦେହ ରହିଛି। କ'ଣ ପାଇଁ ସନ୍ଦେହ ରହିଛି? କେଉଁ ଜିନିଷଟାକୁ ଦେଖିକି ମୁଁ ଏଠୁ ଜାଣିପାରିବି? କାରଣ ରମେଶର ପୂର୍ବ ମାର୍କ ବା ନମ୍ବର, ହେଲା, ମାର୍କ ଗୁଡ଼ାକୁ ଦେଖିକି କହିପାରିବା, ଆଚ୍ଛା ସେ ଭଲ ମାର୍କ ରଖିଥିଲା ନାହିଁ। ହେଲା, ତାହେଲେ ରମେଶର ପୂର୍ବ ମାର୍କ ଦେଖିକି ଆମେ ଏଇ ଜିନିଷଟା ଜାଣିପାରିବା। ହେଲା, ଏଠି ଖବରଟା ଦେଖିକି ଆମେ ଜାଣିପାରିବା। ତାପରେ 3 ନମ୍ବରରେ କହୁଛି କ୍ରିକେଟ ମ୍ୟାଚ୍ରେ ତୁମ ଦଳ ଟସ୍ ଜିତିବାର 50-50 ସମ୍ଭାବନା ରହିଛି। କ'ଣ? କ୍ରିକେଟ ମ୍ୟାଚ୍ରେ ହେଲେ ଏଇ ଜିନିଷଟାକୁ ଆମେ କେମିତି ଜାଣିବା ଯେଉଁ ଜିତିବାର ସମ୍ଭାବନା ରହିଛି କି ନାହିଁ? ଆମେ ଜାଣିଛୁ କୌଣସି ଜାଗାରେ ବି କ'ଣ ହୁଏ, ହେଡ଼୍, ମୁଁ ଯଦି କ୍ରିକେଟ ମ୍ୟାଚ୍ରେ ଦଳ ଜିତିବ, କ'ଣ ମୁଁ ହେଡ଼୍ ନେବି କିମ୍ବା ଟେଲ୍ ନେବି? ତ ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତାହେଲେ କ'ଣ ଅଧା ଆସିପାରେ କିମ୍ବା ଅଧା ଆସିପାରେ। ଅଧା ଜିନିଷଟାକୁ ଆମେ କ'ଣ କହୁ? 50% କହୁ। ହେଲା, କ'ଣ ପାଇଁ? କାରଣ ଅଧା ମାନେ କ'ଣ ହୁଏ? ଅଧା କେତେ ପରସେଣ୍ଟ ମୁଁ ପଚାରିବି। ଅଧାରେ କ'ଣ କରୁ ଆମେ? 100 ଗୁଣନ କରିଦେଉ, ତାହେଲେ କେତେ ହେଇଯାଏ? 50 ହେଇଗଲା। ତାହେଲେ କେତେ ହେଇଗଲା ଏଇଟା? 50 ଶତକଡ଼ା। ତ ଏଇ ଯେଉଁ 50 50 ମାନେ କ'ଣ? 50 ଶତକଡ଼ା, 50 ଶତକଡ଼ା। ହେଲା, ମାନେ କ'ଣ? ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ଗୋଟେ କଏନ୍କୁ ଯଦି ଆମେ ଟସ୍ କରିବୁ, ଏମିତିକି ଟସ୍ କଲୁ, ତ ତଳକୁ ଆସିଲେ ସେ ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତ ଏଇ ଜାଗାଟାରେ ଆମେ କ'ଣ କହୁଛୁ ଯେ 50 50 ମାନେ କ'ଣ ପାଇଁ? ଅଧା ଚାନ୍ସ ଅଛି ଏଇଟା ଆସିପାରିବ, ଅଧା ଚାନ୍ସ ଅଛି ଏଇଟା ଆସିପାରିବ। ହେଲା, ସେଥିପାଇଁ ଏଠି 50-50% ଲେଖିନି, ଖାଲି 50-50 ଚାନ୍ସ ସମ୍ଭାବନା ରହିଛି ବୋଲେ 50-50 ଚାନ୍ସ ରହିଛି ଆମେ ଇଂଲିଶରେ କହୁ ତାକୁ। ହେଲା, ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।